ଦେଶରେ ଏବେ ବିବାହ ସିଜନ୍ ଚାଲିଛି। ବିବାହକୁ ନେଇ ସବୁ ପୁଅ ଝିଅଙ୍କର ଏକ ସ୍ୱପ୍ନ ରହିଥାଏ, କିଭଳି ଭାବେ ନିଜ ନିଜର ବିବାହକୁ ନିଆରା ଢଙ୍ଗରେ କରିବେ। ସେମିତି କିଛି ବାହାଘର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସାହାରନପୁରର ବିଳାସପୁର ଗାଁରେ, ଯାହା ଆଲୋଚନାର ବିଷୟ ପାଲଟିଛି। ଏହି ନିଆରା ବାହାଘର ଦେଖିବାକୁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ଆଉ କନ୍ୟାର ବିଦାୟୀ ଦୃଶ୍ୟ ଦେଖିଲା ଭଳି ଥିଲା, ଯାହାକୁ ଦେଖି ଦେଖଣାହାରୀଙ୍କର ଆଖି ଖସି ହୋଇଯାଇଥିଲା। କାରଣ କନ୍ୟାର ବିଦାୟୀ କୌଣସି ପାଲିଙ୍କି ନୁହେଁ, ବରଂ ଏକ ହେଲିକପ୍ଟରରେ ହୋଇଥିଲା। ଏହି ବିବାହ ସମ୍ପର୍କରେ ଯେତେବେଳେ ବର ପିତାଙ୍କୁ ପଚରାଯାଇଥିଲା, ସେ ଯାହା କହିଥିଲେ ତାହା ସମସ୍ତଙ୍କୁ ଭାବପ୍ରବଣ କରିଦେଇଥିଲା। ସେ କହିଥିଲେ, ତାଙ୍କର ସ୍ୱର୍ଗତ ପତ୍ନୀଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ପୁଅର ବିବାହ ବିନା ଯୌତୁକରେ କରାଯିବ ଏବଂ ତାଙ୍କର ବୋହୂ ପାଲିଙ୍କିରେ ନୁହେଁ, ବରଂ ଏକ ହେଲିକପ୍ଟରରେ ଆସିବ। ଆଜି ସେହି ସ୍ୱପ୍ନ ପୂରା ହୋଇଛି। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଯେଉଁଠାରେ ବି ଥିବେ ପୁଅର ବିବାହକୁ ଦେଖି ଅତ୍ୟନ୍ତ ଖୁସି ହେଉଥିବେ। ପାନିପତର ବାସିନ୍ଦା ନୀରଜ ବିବାହ ଶୋଭାଯାତ୍ରା ସହିତ ବିଳାସପୁରରେ ପହଞ୍ଚିବା ମାତ୍ରେ ଏହି ବିବାହ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କିନ୍ତୁ ବିବାହ ରୀତିନୀତି ସମାପ୍ତ ହେବା ପରେ ଯେତେବେଳେ ବର ବିଦା ହେବାର ସମୟ ଆସିଥିଲା, ସେଠାରେ ଶହ ଶହ ଲୋକ ଏକତ୍ରିତ ହୋଇଥିଲେ ଏବଂ ନିଆରା ଦୃଶ୍ୟକୁ ନିଜ ମୋବାଇଲରେ କ୍ୟାପଚର କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।